MV 79 irrigation କଲୋନୀରେ ମଦ ଦୋକାନୀକୁ ତୀବ୍ରବିରୋଧ,ମହିଳାଙ୍କ ପ୍ରତିବାଦ ପ୍ରଦର୍ଶନ। କାଲିମେଳା ବ୍ଲକ ଅନ୍ତର୍ଗତ MV 79 irrigation କଲୋନୀରେ ନୂତନ ମଦ ଦୋକାନ ଖୋଲିବାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ସୋମବାର ବହୁ ସଂଖ୍ୟକ ମହିଳା ଏକତ୍ରିତ ହୋଇ ଉକ୍ତ ସ୍ଥାନରେ ମଦ ଦୋକାନ ଖୋଲାଯିବାକୁ ବିରୋଧ କରି ପ୍ରତିବାଦ ପ୍ରଦର୍ଶନ କରିଥିଲେ। ସୂଚନା ଅନୁଯାୟୀ, ଜିଲ୍ଲାରେ ନୂତନ ମଦ ଦୋକାନ ପାଇଁ ଟେଣ୍ଡର ପ୍ରକ୍ରିୟା ସମ୍ପନ୍ନ ହେବା ପରେ MV 79 irrigation କଲୋନୀର ପୂର୍ବରୁ ଥିବା ସ୍ଥାନରେ ପୁନର୍ବାର ମଦ ଦୋକାନ ଖୋଲିବା ପାଇଁ ପ୍ରସ୍ତୁତି ଚାଲିଥିବା ଖବର ପ୍ରକାଶ ପାଇଥିଲା। ଏହାକୁ ବିରୋଧ କରି ସ୍ଥାନୀୟ ଲୋକମାନେ ପୂର୍ବରୁ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଲିଖିତ ଅଭିଯୋଗ ଦାଖଲ କରିଥିଲେ। ଏହାର ନକଲ ଉପଜିଲ୍ଲାପାଳ, ତହସିଲଦାର, ମୋଟୁ ଥାନା ଅଧିକାରୀ, ସ୍ଥାନୀୟ ସରପଞ୍ଚ ଓ ଅବକାରୀ ବିଭାଗକୁ ମଧ୍ୟ ପ୍ରଦାନ କରାଯାଇଛି। ଆଜିର ପ୍ରତିବାଦରେ ମହିଳାମାନେ କହିଥିଲେ ଯେ କଲୋନୀ ଏକ ଆବାସିକ ଅଞ୍ଚଳ ହୋଇଥିବାରୁ ଏଠାରେ ମଦ ଦୋକାନ ରହିଲେ ପରିବାର, ମହିଳା ଓ ଶିଶୁମାନଙ୍କ ଉପରେ କୁପ୍ରଭାବ ପଡ଼ିବ। ମଦ୍ୟପ ଅବସ୍ଥାରେ ଯାନବାହନ ଚଳାଚଳ, ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ଓ ରାସ୍ତାଘାଟରେ କାଚ ବୋତଲ ପକାଇବା ଭଳି ସମସ୍ୟା ସୃଷ୍ଟି ହେବାର ଆଶଙ୍କା ପ୍ରକାଶ କରି ସେମାନେ ଉକ୍ତ ସ୍ଥାନରେ ମଦ ଦୋକାନ ଖୋଲା ନଯିବାକୁ ଦୃଢ଼ ଦାବି କରିଥିଲେ। ପ୍ରତିବାଦକାରୀମାନେ ମଦ ଦୋକାନକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପରିବର୍ତ୍ତେ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହାକୁ ଆବାସିକ କଲୋନୀ ବାହାରେ ଅନ୍ୟ ଉପଯୁକ୍ତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପ୍ରଶାସନର ପରବର୍ତ୍ତୀ ପଦକ୍ଷେପକୁ ସ୍ଥାନୀୟ ଲୋକେ ଅପେକ୍ଷା କରିଛନ୍ତି।
ସୁପ୍ରିୟା ଜେନା। ମୋର ଇରିଗେସନ୍ ଏଇ କଲୋନୀରେ ମୋର ଘର। ତ କହିବା କଥା ହେଲା, ଆମର ଏଇ ଇରିଗେସନ୍ କଲୋନୀ ତା ସହିତ ଫରେଷ୍ଟ ଡିପାର୍ଟମେଣ୍ଟ ଦୁଇଟା ରହୁଛି ଆଉ ସ୍କୁଲ ମଧ୍ୟ ପାଖରେ ଅଛି। ତ ମଦ ଭାଟି ଯେଉଁ କରାଯାଉଛି, ଆମର କଲୋନୀକୁ ଲାଗିକି ରହୁଛି। ସନ୍ଧ୍ୟା ହେଲେ ଆମର ପିଲା ଛୁଆମାନେ ରାସ୍ତାକୁ ବାହାରି ପାରୁନାହାନ୍ତି। ବିଶେଷ ଭାବରେ ସ୍ତ୍ରୀ ଲୋକମାନେ ମଧ୍ୟ ଆମର ରାସ୍ତାକୁ ବାହାରି ପାରୁନାହାନ୍ତି, କାରଣ ମଦ ଭାଟି ଥିଲେ ତ ବହୁତ ସଂଖ୍ୟକ ସେଠି ଲୋକ ଭିଡ଼ ରହୁଛି। ତେଣୁ ଆମର କହିବାର କଥା ହେଲା, ଆମ କଲୋନୀକୁ ଲାଗିକି ମଦ ଭାଟିକୁ ଆମେ ବିରୋଧ କରୁଛୁ। ତେଣୁ ମଦ ଭାଟି ଯଦି ହେଉଛି, କଲୋନୀଠୁ 500 ମିଟର ଦୂରରେ ହଉ ଆଉ ଯେଉଁଠି ଆମର ଜନଗହଳି ଶୂନ୍ୟ ଥିବ, ସେଇ ଜାଗାରେ କରାଗଲେ ଆମେ କିଛି ବି ଆମର କୌଣସି ଅବଜେକ୍ସନ୍ ନାହିଁ। ତ ସରକାରଙ୍କୁ ଆମର ଅନୁରୋଧ ରହୁଛି ଆଉ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମର ଅନୁରୋଧ ରହୁଛି, ମଦ ଭାଟିକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଯେହେତୁ ଆମ କଲୋନୀକୁ ଲାଗିକି ରହିଛି, ତେଣୁ ସେଇଟା ବନ୍ଦ କରାଯାଉ। ଏବେ ତ ଆମେ ଏତିକି ସଂଖ୍ୟକ ଆସିଛୁ, ଦେଖନ୍ତୁ। ତ ଯଦି ଆମର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ତ ଆଗାମୀ ଦିନରେ ଆମର 5 7ଟା ପଞ୍ଚାୟତର ସବୁ ମହିଳାମାନେ ଏଠି ଏକଜୁଟ ହେବେ ଆଉ ମଦଭାଟିକୁ ବିରୋଧ କରିବେ।
ରହୁଛି ଆମର ସମସ୍ୟା ଏଇଠି ଯେତେ ବିଆର ବାଟି ନ ହଉ, କାହିଁକି ଆମର ସାମ୍ନାରେ ସ୍କୁଲ ଅଛି, ଛୁଆମାନେ ରାସ୍ତାରେ ବାହାରି ପାରିବେନି, ପ୍ଲସ୍ ଆମେ ବି ବାହାରେ ବାହାରି ପାରିବିନି। ମଦ ପିଇକିନା ସମସ୍ତେ ଗାଡ଼ି ଉଲ୍ଟା ପୁଲ୍ଟା ହେଇକିନା ଚଲାଉଛନ୍ତି, ଆକ୍ସିଡେଣ୍ଟ କରୁଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ବିଆର ବାଟି ଏଇଠି ଯେତେ ନ ହଉ, ଟିକେ ଦୂରରେ ଯାଉ, ଆମର ଛୁଆ ପିଲାମାନେ ଆମେ ଯେତେ ସୁରକ୍ଷାରେ ରହିପାରିବୁ।
ଫରେଷ୍ଟ ଡିପାର୍ଟମେଣ୍ଟ ତା ସହିତ ଇରିଗେସନ୍ କଲୋନୀ, ତାର ଅନେକ ଫ୍ୟାମିଲି ଏଠି ରହୁଛନ୍ତି। ସମସ୍ତେ ସରକାରୀ କର୍ମଚାରୀ ବି ରହୁଛନ୍ତି, ଭଦ୍ର ଫ୍ୟାମିଲି ସବୁ ରହୁଛନ୍ତି। ଏଠି ପାଖରେ ଆମର ମଦ ଭାଟି ହେଉଥିବାରୁ ଆମର ସମସ୍ତେ ଘରଠୁ ବାହାରି ପାରୁନୁ। ମଦ ପିଇକି ସମସ୍ତେ ଇଆଡ଼ୁ ସିଆଡ଼ୁ ଗାଡ଼ି ଚଲାଉଛନ୍ତି, ଅନେକ ପ୍ରକାର ଭାଷା ବ୍ୟବହାର କରୁଛନ୍ତି। ମା ଭଉଣୀମାନେ ଘରଠୁ ବାହାରିବାଟା ଅସୁବିଧା ହେଉଛି। ତେଣୁ ଆମେ ଚାହୁଁଛୁ ଆମ ଏ କଲୋନୀ ପାଖରେ ଯେମିତି ମଦ ଭାଟି ନ ହଉ, ଆମ କଲୋନୀଠୁ ଦୂରରେ ହେଲେ ଆମର କୌଣସି ଅସୁବିଧା ହେବନି।